ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ସୁନାର ଗାଡ଼ି କେଉଁ ସହରରେ ଚାଲେ? Option A New York, option B Dubai, option C Beijing, option D Tokyo. ସମୟ ରହିଛି 5 ସେକେଣ୍ଡ ପାଇଁ, କମେଣ୍ଟ କରନ୍ତୁ ଯାହା କହୁଛି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଦୁବାଇ। ସୁନାର ଗାଡ଼ି ଦୁବାଇ ସହରରେ ଚାଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ତେଲୁଗୁ କେଉଁ ରାଜ୍ୟର ଭାଷା ଅଟେ? Option A Tamil Nadu, option B Andhra Pradesh, option C Kerala, option D Karnataka. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ତେଲୁଗୁ ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜଭାଷା ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପଶୁର କ୍ଷୀରରେ ସବୁଠାରୁ ଅଧିକ ମାତ୍ରାରେ ପ୍ରୋଟିନ୍ ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମହିଷୀ, ଅପସନ୍ ସି ଓଟ, ଅପସନ୍ ଡି ମେଣ୍ଢା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ମେଣ୍ଢା। ମେଣ୍ଢା ପଶୁର କ୍ଷୀରରେ ସବୁଠାରୁ ମାତ୍ର ଅଧିକ ପ୍ରୋଟିନ୍ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମହୁମାଛି ପାଳନକୁ କ'ଣ କୁହାଯାଏ? Option A sericulture, option B apiculture, option C pisciculture, option D horticulture. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଏପିକଲଚର। ମହୁମାଛିର ପାଳନକୁ ଏପିକଲଚର କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ରକ୍ତର ଶୁଦ୍ଧିକରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? Option A dialysis, option B ଶ୍ୱାସକ୍ରିୟା, ଅପସନ୍ ସି ପାଚକ, ଅପସନ୍ ଡି ଉତ୍ସର୍ଜନ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଡାୟାଲିସିସ୍। ରକ୍ତ ଶୁଦ୍ଧିକରଣ ପ୍ରକ୍ରିୟାକୁ ଡାୟାଲିସିସ୍ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ବୁଦ୍ଧଙ୍କୁ କେଉଁଠାରେ ଜ୍ଞାନ ପ୍ରାପ୍ତ ହୋଇଥିଲା? Option A Sarnath, option B Bodhgaya, option C Kushinagar, option D Lumbini. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ବୋଧଗୟା। ବୁଦ୍ଧଙ୍କୁ ବୋଧଗୟା ଭାଗରେ ଜ୍ଞାନ ପ୍ରାପ୍ତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଗୁଡ଼ ଖାଇଲେ ଚର୍ମର ଚମକ ବଢ଼େ? ଅପସନ୍ ଏ ତାଳ ଗୁଡ଼, ଅପସନ୍ ବି ଖଜୁରୀ ଗୁଡ଼, ଅପସନ୍ ସି ଆଖୁ ଗୁଡ଼, ଅପସନ୍ ଡି ଚଣା ଗୁଡ଼। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଖଜୁରୀ ଗୁଡ଼। ଖଜୁରୀ ଗୁଡ଼ ଖାଇବା ଦ୍ୱାରା ମୁହଁରେ ଚମକ ବଢ଼ିଥାଏ ବା ଚର୍ମର ଚମକ ବଢ଼େ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଜିନିଷ ପାଣିରେ ପଡ଼ିଲେ ମଧ୍ୟ ଭିଜେ ନାହିଁ? ଅପସନ୍ ଏ କାଗଜ, ଅପସନ୍ ବି ଛାୟା, ଅପସନ୍ ସି କପଡ଼ା, ଅପସନ୍ ଡି କାଠ। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ଦେଖୁଛନ୍ତି, କମେଣ୍ଟ କରନ୍ତୁ। ଏଇ କୋଶ୍ଚିନ୍ଟି ଆପଣଙ୍କ ପାଇଁ, କେଉଁ ଜିନିଷ ପାଣିରେ ପଡ଼ିଲେ ମଧ୍ୟ ଭିଜେ ନାହିଁ? କମେଣ୍ଟ କରନ୍ତୁ। ମଣିଷର ମସ୍ତିଷ୍କ ସବୁଠାରୁ ବଡ଼ ଅଂଶ କୋଉଟା? Option A thalamus, option B cerebrum, option C medulla, option D cerebellum. Comment କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ସେରେବ୍ରମ୍। ମଣିଷର ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ହେଉଛି ସେରେବ୍ରମ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫଳ ଖାଇଲେ ଶରୀରକୁ ତୁରନ୍ତ ଶକ୍ତି ମିଳିଥାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ପେୟାର, ଅପସନ୍ ଡି କମଳା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି କଦଳୀ। କଦଳୀ ଖାଇବା ଦ୍ୱାରା ଶରୀରକୁ ତୁରନ୍ତ ଶକ୍ତି ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଖାଦ୍ୟକୁ ବ୍ରେନ୍ ଫୁଡ୍ ବୋଲି କୁହାଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ବାଦାମ, ଅପସନ୍ ଡି କମଳା। ଆପଣମାନେ ଜାଣିଛନ୍ତି, କମେଣ୍ଟ କରନ୍ତୁ।
ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି କ'ଣ? ଅପସନ୍ ସି ବାଦାମ। ବାଦାମକୁ ବ୍ରେନ୍ ଫୁଡ୍ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫଳ ବାହାରୁ ଲାଲ ଓ ଭିତରୁ ଧଳା ଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ଲିଚୁ, ଅପସନ୍ ସି ସେଓ, ଅପସନ୍ ଡି ଚେରି। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ, ତା ସଠିକ୍ ଉତ୍ତରଟି କ'ଣ ରହିଯିବ? ଅପସନ୍ ବି ଲିଚୁ। ଲିଚୁ ଫଳ ବାହାରକୁ ଲାଲ, ଭିତରକୁ ଧଳା। ଏହା କ'ଣ ସଠିକ୍ କି? ଆପଣ କମେଣ୍ଟ କରନ୍ତୁ। କେଉଁ ଜିନିଷକୁ ଆମେ ଖାଉ ମଧ୍ୟ ଓ ପିଉ ମଧ୍ୟ? କ'ଣ ରହିଛି? ଅପସନ୍ ଏ ଦହି, ଅପସନ୍ ବି ମହୁ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଆଇସ୍କ୍ରିମ୍। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ନଡ଼ିଆ। ନଡ଼ିଆକୁ ଆମେ ଖାଇଥାଉ ଏବଂ ନଡ଼ିଆର ପାଣି ପିଇଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ମାନେ, ଶରୀରର ନିୟନ୍ତ୍ରଣ କେନ୍ଦ୍ର କେଉଁ ଅଙ୍ଗ? ଅପସନ୍ ଏ ହୃଦୟ, ଅପସନ୍ ବି ମସ୍ତିଷ୍କ, ଅପସନ୍ ଡି ଫୁସଫୁସ, ଅପସନ୍ ଡି ଯକୃତ। କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ମସ୍ତିଷ୍କ। ଶରୀରର ନିୟନ୍ତ୍ରଣ କେନ୍ଦ୍ର ହେଉଛି ମସ୍ତିଷ୍କ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ମାନେ, ଗ୍ରୀଷ୍ମରେ ଲେମ୍ବୁ ପାଣି କେଉଁ ସମସ୍ୟାର ଉପକାରୀ? ଅପସନ୍ ଏ କବଜ, ଅପସନ୍ ବି ପଥରୀ, ଅପସନ୍ ସି ପେଟ ବେଦନା, ଅପସନ୍ ଡି ଏହା ସମସ୍ତ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ ଏ ଭିତରୁ କ'ଣ ହେବ। ଗ୍ରୀଷ୍ମ ଦିନେ ଲେମ୍ବୁ ପିଇଲେ ସେ କେଉଁ ସମସ୍ୟା ଠିକ୍ ହେଇଯିବ? ଠିକ୍ ଅଛି, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଏହା ସମସ୍ତ। ଗ୍ରୀଷ୍ମ ଋତୁରେ ଲେମ୍ବୁ ପାଣି ପିଇବା ଦ୍ୱାରା କବଜ, ପଥରୀ, ପେଟ ବେଦନା ଏହିସବୁ ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ବହୁତ ପ୍ରିୟ ବ୍ୟକ୍ତି ପାଇଁ କେଉଁ ରୂଢ଼ି ବ୍ୟବହାର ହୋଇଛି? ଅପସନ୍ ଏ ନାକର ବାଳ, ଅପସନ୍ ବି ପେଟ ଦାଢ଼ି, ଅପସନ୍ ସି ଆଖିର ତାରା, ଅପସନ୍ ଡି ଇଟାର ଚାନ୍ଦ। କମେଣ୍ଟ କରନ୍ତୁ, ବହୁତ ପ୍ରିୟ ବ୍ୟକ୍ତି ପାଇଁ କେଉଁ ରୂଢ଼ି ବ୍ୟବହୃତ ହୋଇଛି? ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ସି ଆଖିର ତାରା। ବହୁତ ପ୍ରିୟ ଏହି ରୂଢ଼ିର ଲୋକ ଅର୍ଥ ହେଉଛି ଆଖିର ତାରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ମାନେ, କେଉଁ ଜୀବ ନିଜ ପାଦରେ ସ୍ୱାଦ ଅନୁଭବ କରେ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ପ୍ରଜାପତି, ଅପସନ୍ ସି ମହୁମାଛି, ଅପସନ୍ ଡି ମକଡ଼ି। ଦେଖିବା କାହାର ଉତ୍ତରଟି ସଠିକ୍ ଉତ୍ତର ହେଉଛି। ଦେଖିବା, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି କ'ଣ? ଅପସନ୍ ବି ପ୍ରଜାପତି। ପ୍ରଜାପତି ନିଜ ପାଦରେ ସ୍ୱାଦ ଅନୁଭବ କରିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଚାରମିନାର କେଉଁଠାରେ ଅବସ୍ଥିତ? Option A Hyderabad, option B Jammu Kashmir, option C Dehradun, option D Sriharikota. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ହାଇଦ୍ରାବାଦ। ଚାରମିନାର ହାଇଦ୍ରାବାଦରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ କାଜୁ ଉତ୍ପାଦନ କେଉଁ ରାଜ୍ୟରୁ ହୁଏ? ଅପସନ୍ ଏ କୋଉଠି ନା କେରଳ, option B Tamil Nadu, option C Maharashtra, option D Karnataka. Comment କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ମହାରାଷ୍ଟ୍ର। ଭାରତର ସର୍ବାଧିକ କାଜୁ ଉତ୍ପାଦନ ମହାରାଷ୍ଟ୍ରରେ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ସମ୍ବର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Haryana, option C Punjab, option D Rajasthan. ଆପଣ ସଠିକ୍ ଉତ୍ତର ରହିଛି ଅପସନ୍ ଡି ରାଜସ୍ଥାନ। ସମ୍ବର ହ୍ରଦ ରାଜସ୍ଥାନରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଜୀବର ଆୟୁ ସବୁଠାରୁ ଅଧିକ ଅଟେ? ଅପସନ୍ ଏ ହାତୀ, ଅପସନ୍ ବି କଇଁଚ, ଅପସନ୍ ସି କୁକୁର, ଅପସନ୍ ଡି ଘୋଡ଼ା। ତ ଫ୍ରେଣ୍ଡସ୍ ମାନେ, ଏହି ଆନ୍ସରଟି ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖିବା ୟାର ଆନ୍ସରଟି ଅପସନ୍ ବି କଇଁଚ। ସବୁଠାରୁ ଅଧିକ ଆୟୁ କାହାର ନା କଇଁଚର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ନୁଡଲ୍ସ କେଉଁ ଦେଶର ପାରମ୍ପରିକ ଖାଦ୍ୟ? Option A Bharat, option B Japan, option C ଚୀନ, ଅପସନ୍ ଡି କୋରିଆ। ଫ୍ରେଣ୍ଡସ୍ ମାନେ, ଆପଣ ଜାଣିଛନ୍ତି, କମେଣ୍ଟ କରନ୍ତୁ କ'ଣ ସଠିକ୍ ଉତ୍ତର ଦେଖିବା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଚୀନ। ନୁଡଲ୍ସ ଚୀନର ପାରମ୍ପରିକ ଖାଦ୍ୟ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ସାବୁଦାନା କେଉଁ ଗଛରୁ ପ୍ରସ୍ତୁତ ହୁଏ? ଅପସନ୍ ଏ ତାଳ ଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି ନିମ ଗଛ, ଅପସନ୍ ଡି ପାମୁରୁ। ଦେଖିବା କାହାର ସଠିକ୍ ଉତ୍ତର ଅଛି, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ସଠିକ୍ ଉତ୍ତର ରହିଛି ଅପସନ୍ ଡି ପାମୁରୁ। ସାବୁଦାନା ପାମୁରୁ ଗଛରୁ ପ୍ରସ୍ତୁତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପତ୍ର ରସ ମୁଣ୍ଡରେ ଲଗାଇଲେ ବାଳ ପାଚିବା ଅତି ଶୀଘ୍ର ବନ୍ଦ ହୁଏ? କେଉଁ ପତ୍ର? ଅପସନ୍ ଏ ଭୃସଙ୍ଗ ପତ୍ର, ଅପସନ୍ ବି କଦଳୀ ପତ୍ର, ଅପସନ୍ ସି ଭୃଙ୍ଗରାଜ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ସମୟ ଷ୍ଟାର୍ଟ ହେଇଛି, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏହି କୋଶ୍ଚିନ୍ର ଆନ୍ସର ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖିବା ଏହାର ସଠିକ୍ ଉତ୍ତରଟି। ଅପସନ୍ ଏ ଭୃସଙ୍ଗ ପତ୍ର ଏବଂ ଅପସନ୍ ସି ଭୃଙ୍ଗରାଜ ପତ୍ର, ଏହି ଦୁଇଟି ପତ୍ରକୁ ବାଟି ମୁଣ୍ଡରେ ଲଗାଇବା ଦ୍ୱାରା ବାଳ ପାଚିବା ଅତି ଶୀଘ୍ର ବନ୍ଦ ହୋଇଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କଥକଳି କେଉଁ ରାଜ୍ୟର ଲୋକନୃତ୍ୟ? Option A Punjab, option B Kerala, option C Odisha, option D Rajasthan. ତାର ସଠିକ୍ ଉତ୍ତର ରହିଛି ଅପସନ୍ ବି କେରଳ। କଥକଳି କେରଳ ରାଜ୍ୟର ଲୋକନୃତ୍ୟ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ରାତିରେ ଶୋଇବାର କେତେ ସମୟ ପୂର୍ବରୁ ଖାଇବା ଉଚିତ? Option A 30 minute, option B 1 ଘଣ୍ଟା, ଅପସନ୍ ସି 2 ଘଣ୍ଟା, ଅପସନ୍ ଡି 4 ଘଣ୍ଟା। ତ ଫ୍ରେଣ୍ଡ, ତାର ସଠିକ୍ ଉତ୍ତର ରହିଛି ଅପସନ୍ ସି 2 ଘଣ୍ଟା। ରାତିରେ ଶୋଇବାର 2 ଘଣ୍ଟା ସମୟ ପୂର୍ବରୁ ଖାଇବା ଉଚିତ। ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ ଆପଣ କେତେ ଘଣ୍ଟା ଶୋଇବା ପୂର୍ବରୁ ଖାଉଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମଣିଷର ଶରୀରରେ ରକ୍ତ ପମ୍ପ କରୁଥିବା ଅଙ୍ଗ କୋଉଟା? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଯକୃତ, ଅପସନ୍ ସି ଫୁସଫୁସ, ଅପସନ୍ ଡି ହୃଦୟ। କମେଣ୍ଟ କରନ୍ତୁ, ଦେଖିବା କେତେ ଜଣ ଜାଣିଛନ୍ତି। ତ ଫ୍ରେଣ୍ଡ, ତାର ସଠିକ୍ ଉତ୍ତର ରହିଛି ଅପସନ୍ ଡି ହୃଦୟ। ମଣିଷ ଶରୀର ରକ୍ତ ପମ୍ପ କରୁଥିବା ଅଙ୍ଗ ହେଉଛି ହୃଦୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପିମ୍ପୁଡ଼ିର ଘରକୁ କ'ଣ କୁହାଯାଏ? ଅପସନ୍ ଏ ବିଲ, ଅପସନ୍ ବି ବସା, ଅପସନ୍ ସି ବାମ୍ବି, ଅପସନ୍ ଡି ଛତା। ଦେଖିବା, କମେଣ୍ଟ କରନ୍ତୁ କାହାର। ତ ଫ୍ରେଣ୍ଡ, ତାର ସଠିକ୍ ଉତ୍ତର ରହିଛି ଅପସନ୍ ସି ବାମ୍ବି। ପିମ୍ପୁଡ଼ିର ଘରକୁ ବାମ୍ବି ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭାରତର ହୃଦୟ କେଉଁ ରାଜ୍ୟକୁ କୁହାଯାଏ? ଅପସନ୍ ଏ ଦିଲ୍ଲୀକୁ, ଅପସନ୍ ବି ମୁମ୍ବାଇକୁ, ଅପସନ୍ ସି ଗୁଜରାଟକୁ, ଅପସନ୍ ଡି ମଧ୍ୟପ୍ରଦେଶକୁ। ମୁଁ ଜାଣିଛି ବହୁତ ଜଣ ଜାଣିନଥିବେ, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ, ଦେଖିବା। ତ ଫ୍ରେଣ୍ଡ, ତାର ସଠିକ୍ ଉତ୍ତର ରହିଛି ଅପସନ୍ ଡି ମଧ୍ୟପ୍ରଦେଶ। ଭାରତର ହୃଦୟ କାହାର ନା ମଧ୍ୟପ୍ରଦେଶ ରାଜ୍ୟକୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପାରାସୁଟ୍ରେ କେଉଁ ଗ୍ୟାସ୍ ଭରାଯାଏ? Option A oxygen, option B nitrogen, option C helium, option D carbon dioxide. Friend, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ନାଇଟ୍ରୋଜେନ୍। ପାରାସୁଟ୍ରେ ନାଇଟ୍ରୋଜେନ୍ ଗ୍ୟାସ୍ ଭରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଜାମୁ ଖାଇଲେ କେଉଁ ରୋଗର ଉପକାର ମିଳେ? Option A diabetes, option B heart attack, option C ପଥରୀ, ଅପସନ୍ ଡି ବବାସିର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଡାଇବେଟିସ୍। ଜାମୁକୋଳି ଖାଇବା ଦ୍ୱାରା ଡାଇବେଟିସ୍ ରୋଗରୁ ଉପକାର ମିଳିଥାଏ। ଦେଖିବା ଆଜିର ଶେଷ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଲାଉ ସହ କେଉଁ ପନିପରିବା ମିଶାଇ ଖାଇବାକୁ ବାରଣ କରାଯାଏ? ଅପସନ୍ ଏ କରେଲା, ଅପସନ୍ ବି ତୋରଇ, ଅପସନ୍ ସି ପିଆଜ, ଅପସନ୍ ଡି ଆଳୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ କଲରା। ଲାଉ ସହ କଲରା ପନିପରିବା ମିଶାଇ ଖାଇବାକୁ ବାରଣ କରାଯାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ଆଜିର ଶେଷ ପ୍ରଶ୍ନଟି। 19-20ର ତଫାତ, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ବହୁତ ବଡ଼ ତଫାତ, ଅପସନ୍ ବି ସମାନ, ଅପସନ୍ ସି ଅଳ୍ପ ତଫାତ, ଅପସନ୍ ଡି ଝଗଡ଼ା। ସମୟ ଷ୍ଟାର୍ଟ ହେଇଛି, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଥିଲା। 19-20 କୋଉ କଥାରେ ଅଛି, 19-20ର ତଫାତ, ଏହି ରୂଢ଼ିର ଅର୍ଥ କ'ଣ ହେବ? କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ କମେଣ୍ଟ କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ।